ବଙ୍ଗଳାର ଗଭର୍ଣ୍ଣର ଜେନେରାଲ ରବର୍ଟ କ୍ଲାଇଭଙ୍କ ନେତୃତ୍ୱରେ ବ୍ରିଟିଶ ସୈନିକ ଦ୍ୱିତୀୟ ଥର ପାଇଁ କଲିକତା ଦଖଲ କରିଥିଲେ। ସେଦିନ ଥିଲା 1756 ଅକ୍ଟୋବର 10। ବଙ୍ଗଳାର ତତ୍କାଳୀନ ନବାବ ସିରାଜୁଦ୍ଦୌଲାଙ୍କୁ ବ୍ରିଟିଶ ସେନା ପରାସ୍ତ କରିବା ପରେ ରବର୍ଟ କ୍ଲାଇଭ କଲିକତା ଦଖଲ କରିଥିଲେ। ଆଜିର ଦିନରେ 1992 ମସିହାରେ କୋଲକାତାରେ ବିଦ୍ୟାସାଗର ସେତୁର ହୋଇଥିଲା ଲୋକାର୍ପଣ। ହୁଗୁଳି ନଦୀ ଉପରେ ନିର୍ମିତ ଏହି କେବୁଲ ସେତୁ କୋଲକାତା ନଗରୀ ସହ ହାୱଡ଼ାକୁ ସଂଯୋଗ କରୁଛି। ପ୍ରସିଦ୍ଧ ଗଜଲ ଗାୟକ ଜଗଜିତ ସିଂ 2011 ଆଜିର ଦିନରେ ଦୁନିଆକୁ ଜଣାଇଥିଲେ ଅଲବିଦା। ରାଜସ୍ଥାନରେ ଜନ୍ମ ନେଇଥିବା ଜଗଜିତ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ନିଜର ଗାୟନ ପାଇଁ ଖ୍ୟାତି ଅର୍ଜନ କରିଥିଲେ।